କଟକଣା ଯୋଗୁଁ ପ୍ରସିଦ୍ଧ ଚନ୍ଦ୍ରଭାଗା ମାଘ ମେଳା ବନ୍ଦ କରିବା ସହିତ 144 ଧାରା ଲଗାଇଥିଲେ ରାଜ୍ୟ ସରକାର। କିନ୍ତୁ ଠିକ୍ ଦିନକ ପୂର୍ବରୁ କୋଣାର୍କ ନିକଟ କୁରୁଜଙ୍ଗଠାରେ କୋଭିଡ କଟକଣାକୁ ବେଖାତିର କରି ଖୋଦ୍ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ କାକଟପୁର ବିଜେଡିର ପ୍ରମୁଖ ନେତାମାନେ 5000 କର୍ମୀଙ୍କୁ ନେଇ କର୍ମୀ ସମ୍ମିଳନୀ ଓ ବନ୍ଧୁ ମିଳନ କରିଥିଲେ।
ଏଇଟା ତ ଆମେ ଭାବୁଛୁ କେବଳ ମାନେ ଭୁଆଁ ବୁଲାଇବା ପାଇଁ କରୁଛନ୍ତି। ତାଙ୍କ ଭିତରେ ଅନେକ ଗୋଷ୍ଠୀ କନ୍ଦଳ ରହିଛି। ତାଙ୍କର ଦଳ ଭିତରେ ଏତେ ଗୋଷ୍ଠୀ କନ୍ଦଳ ରହିଛି, ସେ କାହାକୁ ଡାକୁଛନ୍ତି, କାହାକୁ ଡାକିବେ, କେଉଁ ଅଧିକାରୀକୁ ଡାକିବେ କି ପ୍ରକୃତରେ ଖାଲି ସେଇଟା ଗୋଟେ କରିଦେଇ ଗଲେ। ଏମିତି ହଲେ ଅନେକ ଜାଗାରେ ତ ସେମାନେ ସ୍ଥାପନ କରୁଛନ୍ତି ଯେ ଆମେ ଆରମ୍ଭ କଲୁ, କିନ୍ତୁ ସେମାନେ କେଉଁ ଜାଗାରେ କରୁନାହାନ୍ତି।
ପୁଣି ସରକାରୀ କାର୍ଯ୍ୟକ୍ରମରେ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଶୁଭାରମ୍ଭ କାର୍ଯ୍ୟରେ ସରକାରୀ ଅର୍ଥ ଖର୍ଚ୍ଚ କରାଯାଇ ଏଭଳି ସାଂଘାତିକ ଅଭିଯୋଗ ଆଣିଛି କାକଟପୁର କଂଗ୍ରେସ କମିଟି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଦୋମୁହାଁ ନୀତିକୁ ବିରୋଧ କରି କ୍ରୀଡ଼ା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ନେତା।
ଯେ ଆଦର୍ଶ ବିଦ୍ୟାଳୟ ନାଁରେ ସେମାନେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ସେଥିରେ କେତେ ଟଙ୍କା ଚୁକ୍ତି କରାଯାଇଛି, କେତେ ଟଙ୍କା ଟେଣ୍ଡର କରାଯାଇଛି, ସେ ଭିତ୍ତିପ୍ରସ୍ତରରେ ସେ ଟଙ୍କା ଅଛି କି? ତାହା ନାହିଁ। ସେମାନଙ୍କର ହରିଲୁଟ୍ କରିବା ପାଇଁ ଇଏ ଗୋଟେ ଉଦ୍ୟମ।
ଆମେ କଂଗ୍ରେସ କୋଣାର୍କ ଏନ୍ଏସି ଭିତରେ ଯେଉଁ କୌଣସି ବି ମିଟିଂ ହୁଏ, ଆମେ ଡିଷ୍ଟାନ୍ସ କରିବାଟା ଥୟ। ଆଉ ଯେଉଁମାନେ ଇଫେକ୍ଟେଡ଼ ଅଛନ୍ତି, ୟା ପାଇଁ କେବଳ ବିଜେଡ଼ି ସରକାର ହିଁ ଦାୟୀ।
ଗୋଟେ ପଟେ ଚନ୍ଦ୍ରଭାଗା ବୁଡ଼ ବନ୍ଦ ହେଉଥିବା ବେଳେ କେଉଁ ନିୟମରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ମନ୍ତ୍ରୀଙ୍କୁ 5000 କର୍ମୀଙ୍କୁ ନେଇ କର୍ମୀ ସମ୍ମିଳନୀ କରିବାକୁ ସୁଯୋଗ ଦେଲା? ଏଭଳି ଅଭିଯୋଗ ଆଣିବା ସହିତ କ୍ରୀଡ଼ା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କୋଣାର୍କ ନଗର କଂଗ୍ରେସ ଓ କାକଟପୁର କଂଗ୍ରେସ କମିଟି ପକ୍ଷରୁ ଆଜି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ କୋଣାର୍କ ଥାନା ଅଧିକାରୀ ଶ୍ରୀ ରଞ୍ଜନ ମଲ୍ଲିକଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି।
ଆମେ ଚାହୁଁଛୁ, କଂଗ୍ରେସ ଦଳ ତରଫରୁ ତାଙ୍କର ଇସ୍ତଫା ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏଇଭଳିଆ ଦୂରସମ୍ପନ୍ନ ବିଚାରଧାରା ନଥିବା ଲୋକକୁ ତୁରନ୍ତ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ କରନ୍ତୁ।
ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। ଦେଖିବାକୁ ବାକି ରହିଲା, ପୋଲିସ ଅଭିଯୋଗ ନେଇ କାର୍ଯ୍ୟାନୁଷ୍ଠାନ ନେଉଛି ନା ସରକାରଙ୍କ ଚାପରେ ଚୁପ୍ ରହୁଛି।